ଯଦି ତମେ ନେଇକି ନିଜ ଲାଇଫ୍ରେ ଷ୍ଟକ୍ ଫିଲ୍ କରୁଛ ହେଲା, ତମମାନେ social media, movies, web series ସବୁ ଦେଖୁଛ, ହେଲେ ବି ସେ ସବୁ ଦେଖିକିନା ବି ତମମାନଙ୍କୁ ମଜା ଲାଗୁନାହିଁ, and the thing is, bro, ତୁ ନେଇକି ବହୁତ ହି ଘଟିଆ ଲାଇଫ୍ ଜିଉଛୁ ହେଲା। ଆଉ ଠିକ୍ ତୋ ସିଚୁଏସନ୍ରେ ନେଇକି ମୁଁ ବି କିଛି ବର୍ଷ ଆଗରେ ଥିଲି। ଆଉ କିଛିଟା ଚାରି ପାଞ୍ଚଟା ଜିନିଷ ମୁଁ କଲି, ଯାହା ପାଇଁ ନେଇକି ଏବେ ମୋ ଲାଇଫ୍ ବହୁତ ବଢ଼ିଆ ଚାଲିଛି। ଫାର୍ଷ୍ଟ ହେଉଛି start walking to your gym. ଦେଖ, ମୁଁ କ'ଣ କହିଲି, ତୋତେ ଜିମ୍ ଯିବା ଦରକାର ନାହିଁ, ବାସ୍ ତୁ ଜିମ୍ ଯାଇ ଚାଲିକିନା ଯିବୁ, ତାପରେ ସେଠୁ ଘରକୁ ଚାଲି ଆସିବୁ। ଏତିକି ନେଇକି ତମମାନଙ୍କୁ କରିବାର ଅଛି 7 ଦିନ ଯାଏଁ। ମୁଁ ପ୍ରିଫର କରିବି, ଯେତିକି ମୁଁ ପଏଣ୍ଟ ସବୁ କହିବି, ସବୁ 30 ଦିନ ଯାଇ କର, ବଟ୍ ଷ୍ଟାର୍ଟିଂରେ ତୁମମାନେ 7 ଦିନ ପାଇଁ ବି କରିପାରିବ, ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ହେଉଛି ନିଜ ସୋସିଆଲ ମିଡ଼ିଆ ଏ ବକଲୋଲି ଯାହା ବି ଅଛି ନେଇକି, ଇନଷ୍ଟାଗ୍ରାମ ରିଲ୍ସ ଫିଲ୍ସ, ଟିକଟକ୍ ଫିକଟକ୍ ଯାହା ବି ଅଛି, ସବୁକୁ ନେଇକି ତୁମମାନେ ଅନଇନଷ୍ଟଲ୍ କରିଦିଅ। କାହିଁକିନା ଯେତେବେଳେ ଆମେ ନେଇକି ପୁରା ନିଜ ଲାଇଫ୍ ନେଇକିନା ପୁରା ଦୁଃଖ ଫିଲ୍ କରିଥାଉ, ଆମେ କିଛି କରୁନୁ, କ'ଣ ସବୁ କରୁନୁ, ତ ସେଇ ଟାଇମ୍ରେ ମୋଷ୍ଟ ପ୍ରୋବାବଲି ଆମେ ନେଇକି ସୋସିଆଲ ମିଡ଼ିଆରେ ପଶି ଯାଇଥାଉ, ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଇଥାଉ, ମୁଭିଜ୍ ଦେଖି ଦେଇଥାଉ। ତାପରେ ପରେ ଯେତେବେଳେ ମୁଭିଜ୍ ଫୁଭିଜ୍ ସରିବ କି ସେ ମୁଭିଜ୍ ଦେଖିବି ଇଚ୍ଛା ଲାଗୁନଥିବ, ତ ପରେ ଆମମାନେ ସେଇ ଦୁଃଖ ଫିଲ୍ କରିଥାଉ। ଏଇଟା ଗୋଟେ ଲୁପ୍ରେ ଚାଲିଥାଏ ଖାଲି। ଥାର୍ଡ଼ ନମ୍ବର ହେଉଛି ନିଜ ଡାଏଟ୍କୁ ସୁଧାର। ଏଇଠି ନେଇକି ତୁମକୁ ଫ୍ୟାନ୍ସି ଡାଏଟ୍ ଫଲୋ କରିବାର ଅଛି, ସିମ୍ପଲ୍ ହେଲା। ଆମମାନେ ବଡି ବିଲ୍ଡିଂ କରୁନୁ, ସବୁ କିଛି ନାହିଁ। ତୁମମାନେ ପାଞ୍ଚଟା ଅଣ୍ଡା ଆଣିଲ ଆଉ ତାକୁ ନେଇକି ସିଝେଇକିନା ରଖିଦେଲ, ଆଉ ତାକୁ ହିଁ ତୁମମାନେ ବ୍ରେକଫାଷ୍ଟରେ ଦୁଇଟା ଖାଇଦେଲ କ'ଣ ସାଙ୍ଗେ ଗୋଟେ, ଆଉ ଲଞ୍ଚରେ କ'ଣ ସାଙ୍ଗେ ଗୋଟେ ଖାଇଦେଲ, ଭାତ ଡାଲି କ'ଣ ସାଙ୍ଗେ ଗୋଟେ, ଦୁଇଟା ଅଣ୍ଡା, ଆଉ ରାତିରେ ଗୋଟେ ଅଣ୍ଡା ଖାଇଦେଲ, ବାସ୍। କାହିଁକିନା ଅଣ୍ଡାରେ ବହୁତ ସାରା ଜିନିଷ ଅଛି। ଦେଖ ଏଠି କେତେ ଜିନିଷ। ପରେ ତୁମେ ଯାହା ବି ଏଡ଼୍ କରିପାରିବ, ନନଭେଜ୍ ତ ନନଭେଜ୍ ଖାଇପାରିବ, ୟା ଫିର୍ କ୍ଷୀର, ପନିର, ଦହି ଏସବୁ ଜିନିଷ ଖାଅ ହେଲା ଆରାମସେ। ଯେତେବେଳେ ତୁମେ ଭଲ ଖାଇବ, ସେତେବେଳେ ତୁମ ଭିତରୁ ଭଲ ଫିଲ୍ କରିବ ହେଲା। ଆଉ ଆମମାନେ ଯେତେବେଳେ ଭିତରୁ ଭଲ ଫିଲ୍ କରିବା, ତ ନର୍ମାଲି ଆମେ ଭଲ ଫିଲ୍ ହେବ ହେଲା, ସିମ୍ପଲ୍। ଫୋର୍ଥ ପଏଣ୍ଟ ହେଉଛି sun exposure, outside to nature. ଆଉ ଏଇ ଜାଗାରେ ନେଇକି ତୁମମାନଙ୍କୁ ବେସିକାଲି କିଛି କରିବା ଦରକାର ନାହିଁ। ତୁମମାନେ କି ଥୋଡ଼ି ଦେର ନେଇକି ତୁମମାନଙ୍କୁ ଆଉଟଡୋରରେ ବିତେଇବାକୁ ପଡ଼ିଥାଏ। କାହିଁକିନା ଯେତେବେଳେ ନେଇକି ତୁମମାନେ ଘରୁ ବାହାର ଆସିଥାଅ, ତୁମମାନଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିଥାଏ, ସୁନ୍ଦର ଦୃଶ୍ୟ ଯାକ ଦେଖିବାକୁ ମିଳିଥାଏ, ନେଚର ଦେଖିବାକୁ ମିଳିଥାଏ। ସନ୍ ଏକ୍ସପୋଜର ତୁମମାନଙ୍କୁ ମେନଲି ମିଳିଥାଏ, ଆଉ ସନ୍ରେ ଆମମାନଙ୍କୁ ଭିଟାମିନ୍ ଡି ମିଳିଥାଏ। ଆଉ ଫିଫ୍ଥ ପଏଣ୍ଟ ହେଉଛି ପ୍ଲେ ସ୍ପୋର୍ଟସ୍। କ'ଣ ଗୋଟେ ଖେଳ ଖେଳ ହେଲା, କ୍ରିକେଟ୍ ଖେଳ, ଭଲିବଲ୍ ଖେଳ, ଯାହା ବି ଖେଳ, ବଟ୍ ଘରେ ନର୍ମାଲ୍ ରହିଲା ଭଳିଆ ନେଇକି ତୁମମାନେ କିଛିଟା ଗୋଟେ ଆକ୍ଟିଭିଟିସ୍ କର ହେଲା। ଖେଳ, କିଛି ବି ଖେଳିପାର ତୁମମାନେ, କ୍ୟାରମ୍ ଖେଳ, କ'ଣ ଗୋଟେ ସ୍ପୋର୍ଟସ୍ କର, ଠିକ୍ ଅଛି। ଏତେ ସବୁ ଜିନିଷ କଲା ପରେ ଯେହେତୁ ଏବେ ନେଇକି ତୁମେ ଫ୍ରି ଅଛ, ତ ତୁମମାନଙ୍କୁ ବଚପନରେ ଯାହା ସବୁ ଇଚ୍ଛା ଥିଲା ନେଇକି, ତୁମ ଭିତରେ କ'ଣ ଗୋଟେ ଥିବ ନା କ୍ରିଏଟିଭିଟି, ଡ୍ରଇଂ କରିବାକୁ ଇଚ୍ଛା, ଡ୍ୟାନ୍ସ କରିବାକୁ ଇଚ୍ଛା, କ'ଣ ସବୁ ଗୋଟେ କରିବାକୁ ଇଚ୍ଛା, ତ ୟା ଫିର୍ ଭିଡ଼ିଓସ୍ ବନାଇବାକୁ ଇଚ୍ଛା, ଯାହା ବି ଇଚ୍ଛା, ତୁମମାନେ ଏବେ ତାହା କର ଫ୍ରି ଟାଇମ୍ରେ। ତ ଏଇଟା କିଛିଟା ପାଞ୍ଚ ଛଅଟା ପଏଣ୍ଟ ସବୁ ଥିଲା, ଯାହା ତୁମମାନେ ଫଲୋ କଲେ ବହୁତ ବଢ଼ିଆ ଫିଲ୍ ହେବ ତୁମମାନଙ୍କୁ। ଆଉ ଏଇଟା ଗୋଟେ ଦିନ କଲେ ହେବନି, ତୁମମାନଙ୍କୁ ସିମ୍ପଲ୍ ସିମ୍ପଲ୍ ଜିନିଷ କରିବାର ଅଛି ହେଲା, ବେଶୀ ଓଭର କରିବା ଦରକାର ନାହିଁ। କର, ଟ୍ରାଏ କର, 7 ଡେଜ୍ ପାଇଁ ତ ଆଟଲିଷ୍ଟ ଟ୍ରାଏ କର ତୁମମାନେ ଏ ଜିନିଷଟା, ଆଉ 100% ତୁମ ଏଇଟା ବି କାମ କରିବ।